ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ବ୍ଲକରେ ଧାନ ଫସଲ ପାଣିରେ ବୁଡ଼ି ନଷ୍ଟ, ସର୍ଭେ କଲେ ରାଜସ୍ୱ କୃଷି ବିଭାଗ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ଅଞ୍ଚଳରେ ଧାନ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅମଳର ସମୟ ହୋଇଥିବା ବେଳେ ଚାଷୀ ଧାନ କାଟି ଖଳାକୁ ଆଣିବା ପାଇଁ ବିଲରେ ରଖିଥିବା ସହ ପାଚିଲା ଧାନକୁ ଚାଷୀ କାଟିବା ପୂର୍ବରୁ ଦାଉ ସାଧିଲା ବର୍ଷା। ବେଗୁନିଆପଡ଼ା ବ୍ଲକରେ 10,600 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଚାଷ ହୋଇଥିବା ବେଳେ ଚଳିତ ଥର ବେଶ୍ ଭଲ ଧାନ ଅମଳ ପାଇଁ ଉଭୟ ଚାଷୀ ଓ କୃଷି ବିଭାଗ ଆଶା ରଖିଥିଲେ। କିନ୍ତୁ ଲଗାଣ ବର୍ଷା ସବୁକିଛି ଓଲଟପାଲଟ କରିଦେଲା। ନା ଚାଷୀ ପାଚିଲା ଧାନକୁ କାଟିପାରିଲା, ନା କଟା ହୋଇଥିବା ଧାନକୁ ଅମଳ କରିପାରିଲା। କିଛି କୃଷକ ଧାନ ଅମଳ କରି ଘରକୁ ନେଇଥିବା ବେଳେ ଅଧିକାଂଶ କୃଷକଙ୍କ ଧାନ କଟା ହୋଇ ପାଣିରେ ଭିଜୁଛି। ଏପରିକି ଅମଳ ଧାନକୁ ବିଲରେ ଗଦା କରି ରହିଥିବା ବେଳେ ସେସବୁ ପାଣିରେ ଭିଜୁଛି। ସେହିପରି କାଲିମେଘି, ସାନ ଉଷ୍ଠାପଡ଼ା ପଞ୍ଚାୟତର ଶହ ଶହ ହେକ୍ଟର ଜମି ପାଣି ବୁଡ଼ି ନଷ୍ଟ ହୋଇଯାଇଛି। ବର୍ଷାର ପ୍ରକୋପ ଆହୁରି ରହିଥିବା ବେଳେ ବର୍ଷା ପରେ ସଠିକ୍ କ୍ଷୟକ୍ଷତି ଆକଳନ କରିବା ସହ FAQ ମାନର କୋହଳ ପାଇଁ ଚାଷୀ ସମୂହ ପ୍ରଶାସନକୁ ନିବେଦନ କରିଛନ୍ତି। ସେହି କ୍ରମରେ ଗୁରୁବାର ଦିନ ରାଜସ୍ୱ ବିଭାଗ କର୍ମଚାରୀ ଓ କୃଷି ବିଭାଗ କର୍ମଚାରୀମାନେ ଚାଷୀଙ୍କ ବିଲକୁ ଯାଇ କ୍ଷୟକ୍ଷତି ଆକଳନ କରିଛନ୍ତି। ଅପରାହ୍ନ 2 ଘଣ୍ଟା ସମୟରେ ଫାଶୀ ଦିଗାପଡ଼ା ଓ ମଠ ସରସିଂ ପଞ୍ଚାୟତରେ ରେଭିନ୍ୟୁ ଅଧିକାରୀ ନାରାୟଣ କାର୍ଚି, କୃଷି ଅଧିଦର୍ଶକ ତପନ କୁମାର ପଟ୍ଟନାୟକ ସର୍ଭେ କରିଥିବା ବେଳେ ପି ନୂଆଗାଁ ରେଭିନ୍ୟୁ ଅଞ୍ଚଳରେ ରେଭିନ୍ୟୁ ଅଧିକାରୀ ଶେଖର ସେଠୀ, କୃଷି ଅଧିଦର୍ଶକ ଜଗନ୍ନାଥ ଛୋଟରାୟ ଚାଷୀଙ୍କ ବିଲକୁ ଯାଇ ସର୍ଭେ କରିଛନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।